ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରାଯିବା କଥା, କାରଣ ମାଲକାନଗିରିକୁ ପ୍ଲେନ୍ ଚାଲିବା ଇଏ ବୋଧେ ଆମ ସମସ୍ତଙ୍କର ସ୍ୱପ୍ନର ବାହାରେ ଥିଲା। ତେଣୁ ଯେଉଁଟା ଭଲ କାର୍ଯ୍ୟ ତାକୁ ପ୍ରଶଂସା କରାଯିବାର କିଛି ଅସୁବିଧା ନାହିଁ। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ଗୁରୁପ୍ରିୟା ସେତୁ ପରେ ଫ୍ଲାଇଟ୍ ଚଳାଚଳ ଆରମ୍ଭ କରିବା ବା ତାର ବ୍ୟବସ୍ଥା କରାଯିବା, ଇଏ ଗୋଟିଏ ମାଲକାନଗିରି ଭଳି ଯେଉଁଟା ଗୋଟେ ସମୟରେ ଅଗମ୍ୟ ଜାଗା ଥିଲା ଏବଂ ସରକାରୀ ଚାକିରିଆମାନେ ଯାହାକୁ ପନିସମେଣ୍ଟ ପୋଷ୍ଟ ବୋଲି ଭାବୁଥିଲେ, ମାଲକାନଗିରି ଯଦି କାହାର ପୋଷ୍ଟିଂ ହେଉଥିଲା ତାକୁ ପନିସମେଣ୍ଟ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇ ମାଲକାନଗିରିର ତରିକା ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛି, ଛବି ବଦଳି ଯାଇଛି। ଏବଂ ଏଇ ଯେଉଁ ଫ୍ଲାଇଟ୍ ଚାଲିବା ବର୍ତ୍ତମାନ ଓଡ଼ିଶାର ସବୁ ଜାଗା ଗୋଟେ ଆକ୍ସେସିବୁଲ୍ ପଏଣ୍ଟ ଭିତରକୁ ଚାଲି ଆସିଲା ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଆକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ୟାକୁ ପ୍ରଶଂସା କରିବା ଦରକାର, ଏଥିରେ କିଛି ଅସୁବିଧା ନାହିଁ। କାରଣ ଗୋଟେ ସବୁଠୁ ଓଡ଼ିଶାର ଅଗମ୍ୟ ଅଞ୍ଚଳ ଯାହାକୁ ଥିଲା ଏବଂ ଯେଉଁଟାକି ରୋଡ଼ କମ୍ୟୁନିକେସନ୍ ମଧ୍ୟ ଭଲ ନଥିଲା, ଆଜିର ଦିନରେ ମାଲକାନଗିରିକୁ ରୋଡ଼ କମ୍ୟୁନିକେସନ୍ ମଧ୍ୟ ଭଲ ଅଛି ଏବଂ ଇଣ୍ଟରଷ୍ଟେଟ୍ ରୁଟ୍ ବର୍ତ୍ତମାନ ମାଲକାନଗିରି ହେଇଗଲାଣି। ତେଣୁ ମାଲକାନଗିରିର ଛାୟା ଚିତ୍ର ସବୁ ବଦଳି ଯାଇଛି। ଲକ୍ଷ୍ମୀ ତ ସବୁ ଜାଗାକୁ ହେଇଛି ନିଶ୍ଚିତ ଭାବରେ। ଏଇଟା ଗୋଟେ ରୁରାଲ ଏରିଆରେ ଯେଉଁ କନେକ୍ଟିଭିଟି ଥିଲା, ଆପଣ ଦେଖିବେ ଗାଁରୁ ବ୍ଲକକୁ ଆସିବା, ହେଡ଼କ୍ୱାର୍ଟରକୁ ଆସିବା, ଇଏ ଗୋଟେ ବଡ଼ କଷ୍ଟକର ବ୍ୟାପାର ଥିଲା। ତେଣୁ ଏ ଦୁଇଟି ଯାକ ଜିନିଷ ମୁଁ କହିବି ଯେ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଆକୁ ଆମେ ଯଦି ଦେଖିବା ଗମନାଗମନ ଦୃଷ୍ଟି, ପ୍ରଥମତଃ ରୋଡ଼ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପରେ ଏ ଯେଉଁ କନେକ୍ଟିଭିଟି, ଇଏ ଗୋଟେ ଦୁଇଟା ଉଭୟ କେନ୍ଦ୍ର ସରକାରଙ୍କର ମଧ୍ୟ ଏଥିରେ ଭୂମିକା ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ଭୂମିକା ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗାଁର ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଲା ଏବଂ ବର୍ତ୍ତମାନ ଲକ୍ଷ୍ମୀ ବସ୍ ସେଇ ଯୋଜନା ସହିତ ଏଇଟା ଗୋଟେ ଆଡ଼ିସନାଲ୍ ବେନିଫିଟ୍ ଲୋକଙ୍କର ବର୍ତ୍ତମାନ ହେଲା ଯେ କନେକ୍ଟିଭିଟି ଗାଁରେ ବଢ଼ିଗଲା। ଲୋକମାନଙ୍କର ଆଗରୁ ଅନେକ ସମସ୍ୟା ଥିଲା, ବ୍ଲକ ହେଡ଼କ୍ୱାର୍ଟରକୁ ଯିବା, ଛୋଟ ଛୋଟ କାମ ପାଇଁ ଯିବା, ଏଗୁଡ଼ିକର ସମସ୍ୟା ଥିଲା। ବର୍ତ୍ତମାନ ଆ ଭିତରେ ଗୋଟେ ବଡ଼ ଯୁଗାନ୍ତକାରୀ ପରିବର୍ତ୍ତନ ବୋଲି ୟାକୁ କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ଯେଉଁଟା ଭଲ ତାକୁ ଭଲ କହିବାରେ କିଛି ଅସୁବିଧା ନାହିଁ। ଆମର ଟ୍ରାନ୍ସପୋର୍ଟ, ସର୍ଫେସ୍ ଟ୍ରାନ୍ସପୋର୍ଟ ଯେଉଁଟା କହୁଛନ୍ତି ବା ସ୍ଥଳ ପରିବହନ, ଏ ବାବଦରେ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି, ବଡ଼ ଆଚିଭମେଣ୍ଟ ହେଇଛି। ଏବଂ ଇଣ୍ଟର ରାଜ୍ୟ ଭିତରେ ଯେଉଁ କନେକ୍ଟିଭିଟି, ଯେମିତି ରାଉରକେଲାକୁ ହେଲା, ଝାରସୁଗୁଡ଼ାକୁ କନେକ୍ଟିଭିଟି ହେଲା, ଜୟପୁରକୁ ହେଲା, ଏବେ ମାଲକାନଗିରି। ତେଣୁ ଆମର ଗୁଡ଼ାଏ ଜାଗାକୁ ଯେଉଁଗୁଡ଼ାକ 12 ଘଣ୍ଟା 13 ଘଣ୍ଟା ଲାଗୁଥିଲା ଯିବା ପାଇଁ, ବର୍ତ୍ତମାନ ୱେଲ୍ କନେକ୍ଟେଡ଼ ହେଇଗଲା ଏୟାରରେ। ତେଣୁ ଏଇଟା ଆମ ପାଇଁ, ପ୍ରଶାସନ ପାଇଁ ସୁବିଧା, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସୁବିଧା, ସମସ୍ତଙ୍କ ପାଇଁ ସୁବିଧା ହେଲା।
ମୁଁ ଦୀର୍ଘ ଦିନ ଧରିକିରି ଯେତେବେଳେ ବିଧାନସଭାକୁ ଆସିଛି 90 ମସିହାରୁ, ମୁଁ ଦେଖିଛି ନବୀନ ପଟ୍ଟନାୟକଙ୍କ ସମୟରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ରାସ୍ତାଘାଟ, ଯେଉଁ ମ୍ୟୁନିସିପାଲିଟି ଦେଖନ୍ତୁ, ରାସ୍ତାଘାଟର ସ୍ଥିତିର ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ଗାଁ ଲୋକମାନେ ପିଚୁ ରୋଡ଼ କ'ଣ ଦେଖୁନଥିଲେ, କଂକ୍ରିଟ ରୋଡ଼ କ'ଣ ଦେଖୁନଥିଲେ। ଏବେ ଘରେ ଘରେ, ଗାଁରେ ଗାଁରେ କଂକ୍ରିଟ ରୋଡ଼ ହେଇଛି। ବସ୍ତି ଭିତରମାନଙ୍କରେ ଗାଁକୁ ଗାଁ ପଞ୍ଚାୟତ ପର୍ଯ୍ୟନ୍ତ ମଧ୍ୟ ପିଚୁ ରୋଡ଼ ହେଇପାରିଛି। ଏ ତ ଅସମ୍ଭବ ସ୍ଥିତି ବର୍ତ୍ତମାନ। ଏ କଥା କେହି କେବେ ସ୍ୱପ୍ନରେ ଭାବିନଥିଲେ। ଏଇଟା ଆଉ ଗୋଟେ ଇସ୍ୟୁ ହେଇକି ନାହିଁ, କାରଣ ବିରୋଧୀ ଦଳ ଏଇ କଥାଟା କହିକି ଆଉ ମାଇଲେଜ୍ ନେଇପାରିବେନି। ତାଙ୍କ ଅମଳରେ କିଛି ହେଇନଥିଲା। ଯାହା ଯାହା ଦେଖୁଛନ୍ତି ଆପଣ ଗମନାଗମନ କ୍ଷେତ୍ରରେ ଯେଉଁ ବିକାଶ, ସବୁ ନବୀନ ପଟ୍ଟନାୟକ ସମୟ।
କହିପାରିବେ ସାର୍, ନବୀନ ଓଡ଼ିଶାର ନୂତନ ଗଠନରେ ଗମନାଗମନ ଗୋଟେ ଶ୍ରେଷ୍ଠ ଭୂମିକା ଲାଭ।
ନିଶ୍ଚିତ ଭାବରେ ସେଟାକୁ ସବୁ ଲୋକ ଭୁଲିଗଲେଣି। ସେସବୁ ସଫଳତା ଯେତେବେଳେ ବହୁତ ଦିନ ତଳୁ ହାସଲ ହେଇଗଲାଣି, ଲୋକ ଏଟାକୁ ଆଉ ଗୋଟେ ଇସ୍ୟୁ ବୋଲି ଭାବୁନାହାନ୍ତି। ନୂଆ ନୂଆ କଥା ନେଇ କହୁଛନ୍ତି। ଗମନାଗମନ ଇସ୍ୟୁ ନେଇକି ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି କେହି ପଦେ କହିବାର ଅଧିକାର କାହାର ନାହିଁ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଅଗମ୍ୟ ଅଞ୍ଚଳ, ଦୂରାନ୍ତ ସୀମାନ୍ତ ଅଞ୍ଚଳ ମାଲକାନଗିରି, ସେଠିକି ସିଧାସଳଖ ଉଡ଼ାଜାହାଜରେ ଯିବା ଆସିବାର ସୁଯୋଗ ତିଆରି ହୋଇପାରିଲା। ପ୍ରତି ଜିଲ୍ଲାକୁ, ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଜରିଆରେ ଯାତାୟାତର ସୁବିଧା କରାହେଉଛି। କେବଳ ଯାତାୟାତ ନୁହେଁ, ଏବଂ ସ୍ୱଳ୍ପ ବ୍ୟୟରେ 5 ଟଙ୍କା ଖର୍ଚ୍ଚରେ ଏଥିରେ ଯାଇପାରିବେ ମହିଳାମାନେ, ଛାତ୍ରଛାତ୍ରୀମାନେ। ଇଏ ଏଭଳି ପରିବହନ କ୍ଷେତ୍ରରେ ଇଏ ଏକ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି, ଯାହା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ଶାସନ କାଳ ସମୟରେ। ତେଣୁ ଏହା ଯେ କେତେ ଦୂରରେ, କାରଣ ଗମନାଗମନ ହେଉଛି ଯେକୌଣସି ସଭ୍ୟତାର ମାପକାଠି। ତ ଗମନାଗମନ ଯେଉଁଠି ଏତେ ସହଜ ହେଇପାରିଛି, ତେଣୁ ବିକାଶର ଗତି ମଧ୍ୟ ଆହୁରି ଅଧିକ ଭାବରେ ତୀବ୍ରତର ହେବ, ଆହୁରି ଅଧିକ ଭାବରେ ଗତିଶୀଳ ହେବ।